ପୁଣି ବିଛିନାଞ୍ଚଳରେ ଜନନୀ ଯନ୍ତ୍ରଣା। ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାର ଭିତରେ ରହିଥିବା ଯୋଡ଼ାମ୍ବ ପଞ୍ଚାୟତ ଜନ୍ତୁରାଇ ଗାଁର ଗର୍ଭବତୀ ଦମ୍ପତି ଦଇମତୀ ପୁନାଙ୍କର ଗତକାଲି ସନ୍ଧ୍ୟାରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରଥମେ ଯୋଡ଼ାମ୍ବ ହସ୍ପିଟାଲ ନେଇଥିବା ବେଳେ ସେଠାରେ କର୍ମଚାରୀ ନଥିବାରୁ ବାଧ୍ୟ ହୋଇ ଚିତ୍ରକୋଣ୍ଡା ହସ୍ପିଟାଲକୁ ନିଆଯାଇଥିଲା। ଏକ ଦେଶୀ ମଟର ଡଙ୍ଗାରେ ଅସୁରକ୍ଷିତ ଏବଂ ବିପଦପୂର୍ଣ୍ଣ ଭାବରେ ଦଇମତୀଙ୍କୁ ତାଙ୍କର ସ୍ୱାମୀ ମହେନ୍ଦ୍ର ପୁନା ଜନ୍ତୁରାଇ ଆଶା ଦିଦିଙ୍କ ସହାୟତାରେ ପାର କରାଯାଇଥିଲା। ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଏକ ଅଟୋରେ ଚିତ୍ରକୋଣ୍ଡା ହସ୍ପିଟାଲକୁ ନିଆଯାଇଥିଲା।
ନେବାକୁ ହେଲା, ତାପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲାରୁ ସେଠରୁ ତ ଆଣିବାକୁ ଆମକୁ ଗାଡ଼ି ନାହିଁ, କିଛି ନାହିଁ, ଆମ୍ବୁଲାନ୍ସ ବି ନାହିଁ। କଷ୍ଟମଷ୍ଟ କରି ଗୋଟେ କମାଣ୍ଡର ଆଣିକିରି ଡଙ୍ଗା ଘାଟ ପର୍ଯ୍ୟନ୍ତ ପହଞ୍ଚେଇଲୁ। ସେଠରୁ ବୋଟ୍ରେ ଆଣିଲୁ। ଏଇଠି ପାଖାପାଖି 60-70 ହେବ। କମ୍ୟୁନିକେସନ୍ ଅସୁବିଧା ସାର୍। ଫୋନ୍ କଲାରୁ ଚିତ୍ରକୋଣ୍ଡାରେ ନାହିଁ, ଖରାପ ଅଛି, ତାକୁ ବନେଇବାକୁ ପଠେଇଛୁ, ଆସିଲା ନାହିଁ ସାର୍।
ଜନ୍ତୁରାଇର ଡେଲିଭରି ପେସେଣ୍ଟ ଆଣିଲୁ ବେଶୀ ଅସୁବିଧାରେ। ରାତିରୁ ପେନ୍ ହେଲାରୁ ଡଙ୍ଗା ବଡ଼ା କରି ଡଙ୍ଗାରୁ ଆଣିଲୁ। ଡଙ୍ଗାରେ ଆଣି ପିଲିବାଇ ପହଞ୍ଚାଇଲା ବେଲେ ମେଡ଼ିକାଲ ଗାଡ଼ି ଫୋନ୍ କଲାରୁ ଖରାପ ହେଲା, ବନାଇବା ନେଲା ବୋଲି କହିଲାରୁ ଅଟୋ ଭଡ଼ା କରି ମେଡ଼ିକାଲ ନେଲିନି।